ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି, ମୋ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ ବର୍ଷା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ ମୋତେ ଏମିତି ଦେଖିନଥିଲେ ନା, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ମାନେ ମୋ ଭିଡ଼ିଓ କରିବା ଭିତରେ ଶାଢ଼ୀ ବୋଧେ ମୁଁ ଆଜି ଫାର୍ଷ୍ଟ ପିନ୍ଧିଛି। ତ ନା, ମୁଁ ଶାଢ଼ୀ ସବୁବେଳେ ପିନ୍ଧେ। ମୋତେ ଶାଢ଼ୀ ପିନ୍ଧିବାକୁ ବି ଭଲ ଲାଗେ ଆଉ ଶାଢ଼ୀରେ ମୁଁ କମ୍ଫର୍ଟେବୁଲ୍ ଲାଗେ ମୋତେ। ତ ଏମିତି ମାନେ କ'ଣ, ଘରେ ରହୁଛି ବୋଲି ଏମିତି ନାଇଟ୍ ଫାଇଟ୍ ଗଳେଇ ଦେଉଛି। ଆଉ ତ ଆଜି ମୁଁ ଏମିତି କ'ଣ ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିଛି, ସେଇଟା ଭାବୁଛନ୍ତି ଯଦି, ତାହେଲେ ମୋର ଆଜି ଗୋଟେ ଜାଗାକୁ ଯିବାର ଅଛି। ସେଇଟା ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ ଦେଖନ୍ତୁ ମୋର କୁଆଡ଼େ ଯିବାର ଅଛି ଆଜି। ତ ଠିକ୍ ଅଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି। ଠିକ୍ ଅଛି ସାଙ୍ଗମାନେ, ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ଆଜି ଗୋଟେ ଜାଗା ଯିବାର ଅଛି, ସେଇଟା ସିକ୍ରେଟ୍ ଅଛି, ଆପଣମାନେ ମୋ ସହିତ ଗଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏବେ ଆମେ ବାହାରି ଗଲୁଣି। ବାବୁ ଏବେ ଗେଟ୍ ଖୋଲୁଛନ୍ତି, ତ ଆମେ ଏବେ ବାହାରି ଯିବୁ। ଆଉ ଏବେ ତ ଜଷ୍ଟ ବାହାରି ଗଲୁ, ଆମେ ଆମ ଘରଠୁ ବାହାରକୁ ଆସିଯାଇଛୁ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ଏଇଟା ହେଉଛି ଆକ୍ଚୁଆଲି ମୋର ଗଲା ସପ୍ତାହର ଭିଡ଼ିଓ। ମୁଁ ଭିଡ଼ିଓ ବନେଇ ଦେଇଥିଲି, ବଟ୍ ଅପଲୋଡ଼ କରିପାରିନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଅପଲୋଡ଼ କରିପାରିନଥିଲି। ତ ଆଜି ମୁଁ ଏଇଟାକୁ, ମୋତେ ଟାଇମ୍ ହେଲା, ତ ମୁଁ ଆଜି ଏଇଟାକୁ ଅପଲୋଡ଼ କରିଦେଲି। ଆଉ ତ ଆମେ ତ ଏବେ ଯାଉଛୁ। ଦେଖନ୍ତୁ, ପାଖାପାଖି ତ ମୁଁ ଏବେ ସେଇ ରାସ୍ତାରେ ହେଇଗଲିଣି ଯେଉଁଠିକି ଆମେ ଯାଉଛୁ। ତ ଆଉ ଅଳ୍ପ ସମୟର ଅପେକ୍ଷା। ଦେଖନ୍ତୁ, ସମସ୍ତେ ପୁରା ୱେଟ୍ କରିଛନ୍ତି ନା ମୁଁ କେଉଁଠିକି ଯାଉଛି ବୋଲି। ତ ଦେଖନ୍ତୁ, ମୁଁ ଯାଉଛି କେଉଁଠିକି, ଖୁସିରେ ଯାଉଛି, ଏଇନେ କାନ୍ଦି କାନ୍ଦି ଫେରିବି, ଟେନସନ୍ ନିଅନ୍ତୁନି। ତ ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ପହଞ୍ଚିଗଲି ସତ, ଏବେ କିନ୍ତୁ ମୋତେ ବହୁତ ଡର ଲାଗୁଛି, କାନ୍ଦ ବି ଲାଗୁଛି।
78468182। ହଁ, ଯଦି କହୁଥିଲ ଚାରି ଜଣ ହେବେ ବୋଲି ନା କ'ଣ? ମାମା ସିଂ, ଇୟର ବାର୍ଥ କେତେ? ଚାରି ଜଣ ଯଦି କହୁଥିଲ ହେବେ ବୋଲି, ମୋର ତିନିଟା ଦରକାର ଥିଲା, କହିଥାନ୍ତ ଚାରିଟା ହେଇଯିବ। ଆସ, ଆଉ ଗୋଟେ ସର୍ଟେଜ ରହିଲା।
ହେଲେ ତ ନେଇଯିବ, କ'ଣ ଅଛି?
ଏ ଭାଇ, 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 ତା ମୋବାଇଲ ନମ୍ବର ଦେଇଦିଅ। ହାଲକା ରଖନ୍ତୁ।
ହୋଇ।
ଗୋଲ୍ଡ ଦରକାର ଅଛି ତ ଗୋଟେ ଲୋକ ଦରକାର ଅଛି। 150କୁ ସ୍ପର୍ଶ କରିବା ପାଇଁ ଗୋଟେ ଦରକାର।
ତ ଫାଇନାଲି ମୋର ସେକେଣ୍ଡ ଭ୍ୟାକ୍ସିନ୍ is Don. ସରିଲା କି? ହଁ, ଫାଇନାଲରେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କୁଆଡ଼େ ଯାଇଥିଲି, ଜାଣିପାରିଲେ। ତ ଆକ୍ଚୁଆଲି କ'ଣ ନା, ମୋର ଏଇଟା ସେକେଣ୍ଡ ଭ୍ୟାକ୍ସିନ୍ ଥିଲା, ମୁଁ ନେଇନଥିଲି। ତ ଆଜି ମୋର ସେକେଣ୍ଡ ଭ୍ୟାକ୍ସିନ୍ ଥିଲା, ଯାଇଥିଲି ନେବା ପାଇଁ। ତ ଏବେ ରାସ୍ତାରେ ଆସିଲା ବେଳେ ବାବୁ ମୋତେ କହିଲେ, କ'ଣ ଖାଇବୁ? ତ ମୁଁ କହିଲି, ମୁଁ ଜିଲାପି ଖାଇବି। ତ ସେ ଏଇଠି ରଖିଲେ। ଦେଖନ୍ତୁ, ବଢ଼ିଆ ଦେଖା ବି ଯାଉଛି ଜିଲାପି ଗୁଡ଼ା, ଆଉ ପୁରା ଗରମ ଗରମ ଛଣା ହେଉଛି, ପୁରା ମସ୍ତ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଆସିକି ଏଇଠି ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ମୁଁ ଏଠି କହୁଛି, ମୁଁ ଯେତେବେଳେ କିଣୁଥିଲି, ଭାଇ ମୋତେ କହିଲେ, କ'ଣ ଭିଡ଼ିଓ କରୁଛ? ମୁଁ କହିଲି, ହଁ। ଆଉ
हाँ भैया, बोलो। एक जलेबी।
ଭାଇ, ନିଅ।
ये 200, वो 200।
ଇ ଏପଟେ ଫାଇନାଲରେ ଆମର ଭ୍ୟାକ୍ସିନ୍ ନେବା ଶେଷ, ଜିଲାପି କିଣିବା ବି ଶେଷ। ତ ଆମେ ଚାଲିଲୁ ଏବେ ଘରକୁ। ତ ଆମେ ତ ଏବେ ଘର ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଘରେ ଏବେ ଆସି ଆମେ ପହଞ୍ଚିଗଲୁ। ତ ଏବେ ବାବୁ ଯାଉଛନ୍ତି, ଗେଟ୍ ଖୋଲିବେ, ଆମେ ଯିବୁ। ତ ଚାଲନ୍ତୁ ଘରକୁ ଯିବା ଆଉ ଜିଲାପି ଏନ୍ଜୟ କରିବା। ତ ଏବେ ଆସି ଘରେ ପହଞ୍ଚିଗଲୁ। ଆସିଲା ବେଳକୁ ରାସ୍ତାରେ ମୁଁ ନେଇ ଆସିଥିଲି ଜିଲାପି। ତ ଏବେ ଖାଇବା।
ଆପଣମାନଙ୍କୁ କାହା କାହାକୁ ଭଲ ଲାଗେ କମେଣ୍ଟରେ ମୋତେ କହିବେ। ହାତଟା ପୁରା ବଥା ହେଉଛି। କେମିତି ଭ୍ୟାକ୍ସିନ୍ଟା ଦେଲା ସେ, ଓହୋ। ଏଇଟା ଆକ୍ଚୁଆଲି ମୋ ମାମୁନ୍ ପାଇଁ। ତ ତାକୁ ବହୁତ ଦିନ ହେଲା ଦେଖିନି, ପୁରା 3-4 ମାସ ହେବ। ତ ସେ ନିହାତି ମୋ ଭିଡ଼ିଓ ଦେଖିବ, ତ ମୋ ତରଫରୁ ଏଇଟା ତା ପାଇଁ। ସେ ଆସିବ ଆସିବ ବୋଲି କହିଲାଣି ବୋଧେ ଦେଢ଼ ମାସ ହେଲାଣି। ହଁ, ଆଜି ଯିବି, କାଲି ଯିବି, ତା ମାମା ଖାଲି ଡେଟ୍ ଗଡ଼େଇ ଚାଲିଛି। ଦେଖାଯାଉ କେବେ ଆସୁଛି। ତାକୁ ମୁଁ ଆଜି କାହିଁ ତା କଥା ବେଶୀ ମନେ ପଡ଼ୁଛି। ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। କାଲି କ'ଣ ଥିଲା ଗୋଟେ ଚକୋଲେଟ୍ ଡେ। ମୁଁ ତ ଏଇସବୁ ଡେ ଫେ କିଛି ପାଳନ କରେନି। ତ ବାବୁ ମୋତେ କାଲି କେତେଟା ହେବ, 10ଟା ରାତିରେ ଆଣିକି ଏଟା ଦେଇଛନ୍ତି। ହେଲା, ମୋର କ'ଣ ଅଛି, ମୋତେ ତ ଭଲ ଲାଗେ, ମୁଁ ମୋର ଖାଇଦେବି। ସେ ମୋତେ ଆଣିକି ଦେଲେ। ମୁଁ ତାଙ୍କୁ ଧନ୍ୟବାଦ କହିଲାରୁ କହୁଛନ୍ତି, ଧନ୍ୟବାଦ କହୁଛୁ। ତ କାହାର କାହାର ଦରକାର କହିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି, କାରଣ ସେତେବେଳେ ସିନା ଭ୍ୟାକ୍ସିନ୍ ନେଇଗଲି, ସେତେବେଳେ କିଛି ଲାଗୁନଥିଲା। ତାପରେ ପୁଣି ଆଣିକି ପୁରା ମଜାରେ ଜିଲାପି ଖାଇଲି। ତ ଏବେ ବଥା ହେଲାଣି, ହାତ ମୋର ଷ୍ଟାର୍ଟ ହେଲାଣି। ତ ମୋତେ ଆଉ ଭଲ ଲାଗୁନି, ମୁଁ ଆଉ ଆଜି କିଛି ଭିଡ଼ିଓ କରିପାରିବିନି। ତ ଏଇଠି ରଖିଦେଉଛି। ମୁଁ ଆପଣମାନଙ୍କ ସହିତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେଉଛି। ଆଉ ଠିକ୍ ଅଛି, ରଖୁଛି। ତା ପୂର୍ବରୁ ମୁଁ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି, ମୁଁ ତାହେଲେ ରଖୁଛି। Bye bye, good night, love you all.
Thanks for watching.